A housewife. Diary of a housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ୍। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି, ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳି ଅର୍ତ୍ତଳି ଶୁଣିବାରେ, ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପିଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a housewife. Diary of a housewife. Diary of a housewife. Diary of a housewife.
Episode number 207.
8-9 ମାସ ହେଲା ତୁମେ ମତେ ବହୁତ ଅଣଦେଖା କରିଛ। ଥରେ କେବେ ମୋ କଥା ଭାବିଛ? ମୁଁ କେମିତି ଅଛି, କୋଉ ଅବସ୍ଥାରେ ଅଛି? କାମ ସରିଗଲା ତ ଆଉ କାହିଁ ମତେ ପଚାରିବ? ହେଲେ ତମେ ମତେ ପଚାରିବ। ଆଜି ନହେଲେ କାଲି ତମେ ମତେ ନିଶ୍ଚୟ ଲୋଡ଼ିବ। ମୁଁ ଯୋଉଠି ଥିଲେ ବି ମତେ ଖୋଜି ଖୋଜି ତମେ ସାଉଁଟି ନେବ। ଅତି ଆଦରରେ ମତେ ତମ ଦେହରେ ମିଶେଇ ଦେବ। ମୋ ପାଖରୁ ଉଷ୍ମତା ପାଇ ତମେ ତମର ସବୁ କଷ୍ଟ ଭୁଲିଯିବ, ଆଉ ମୁଁ ଭୁଲିଯିବି ଅନେକ ଦିନର ବିରହ ଯନ୍ତ୍ରଣା। ଏଇସବୁ କଥା ପଢିଲା ପରେ ତୁ କହ ନାନୀ, କୋଉ ସ୍ତ୍ରୀ ଧୈର୍ଯ୍ୟ ଧରିପାରିବ? ସ୍ୱାମୀଙ୍କ ଉପରେ ଆଉ ତାର ବିଶ୍ୱାସ ରହିବ? ଗୋଟିଏ ଛାତ ତଳେ ଗୋଟିଏ ସେଜରେ ଶୋଇ ସେ ଯଦି ଅନ୍ୟ ନାରୀ ସହ ସମ୍ପର୍କ ରଖନ୍ତି, ତାହେଲେ ଆତ୍ମାକୁ କଷ୍ଟ ଲାଗିବନି? ତାଙ୍କ ମୁହଁକୁ ଆଉ ଚାହିଁବାକୁ ଇଚ୍ଛା ହବ? ଏମିତି ସ୍ୱାମୀ ପାଖରେ ରହିବା ଅପେକ୍ଷା ମଥାରୁ ସିନ୍ଦୁର, ହାତରୁ ଶଙ୍ଖା କାଢିଦେଇ ଅଲଗା ହେଇ ଏକା ରହିବା 100 ଗୁଣରେ ଭଲ। ତେଣୁ ମୁଁ ଡିସାଇଡ୍ କରିଛି ନାନୀ, ମୋ ହଜବେଣ୍ଡକୁ ମୁଁ ଡିଭୋର୍ସ ଦେବି। ତୁ ମତେ ଏଥିପାଇଁ ଟିକେ ସାହାଯ୍ୟ କରିବୁ ନା ନାଇଁ? କହ, କହ ନାନୀ। ଏସବୁ କଥା କାଲି ସନ୍ଧ୍ୟାରେ ମୋ ଦୂର ସମ୍ପର୍କୀୟ ମାଉସୀ ଝିଅ ଭଉଣୀ ସୁମି ମୋ ଆଗରେ କହିଦେଇଥିଲା। ତା କଥା ସବୁ ମନ ଧ୍ୟାନ ଦେଇ ଶୁଣିବା ପରେ ମତେ ଲାଗିଲା ସୁମି ଯାହା କହୁଛି ମୋଟେ ସତ ନୁହଁ। ହୁଏତ ତା ବୁଝିବାରେ କୋଉଠି କିଛି ଭୁଲ ରହିଯାଇଛି। କାରଣ ତା ହଜବେଣ୍ଡ ଶୁଭମକୁ ଯେତିକି ସେମାନଙ୍କ ବାହାଘର ବେଳେ ଦେଖିଥିଲି, ଏଭଳି ସ୍ୱଭାବର ପିଲା ପରି ଆଦୌ ଜଣା ପଡୁନଥିଲେ। ଲାଗୁଥିଲେ ଖୁବ୍ ସିମ୍ପଲ ଆଉ ସୋବର। ଅବଶ୍ୟ ବାହାର ଚେହେରା ଦେଖି ଲୋକଙ୍କୁ ଚିହ୍ନିବା ଭାରି କଷ୍ଟ। ଆଖି ଧୋକା ଖାଇଯିବାର ବହୁତ ସମ୍ଭାବନା ଅଛି। ସତରେ କାଲି ଖରାବେଳେ ଖାଇସାରି ମୁଁ ବେଡ୍ରେ ଟିକେ ଗଡ଼ପଡ଼ ହଉଥିଲି। ମୋ ମୋବାଇଲ ରିଙ୍ଗ ହେଲା। ଦେଖିଲି ଗୋଟେ ଅଜଣା ନମ୍ବରରୁ ଫୋନ୍ ଆସିଛି। ଫୋନ୍ଟା ରିସିଭ୍ କରିବି କି ନାହିଁ ଏମିତି ଭାବୁ ଭାବୁ ମୋବାଇଲଟା ରିଙ୍ଗ ହେବା ବନ୍ଦ ହେଇଗଲା। ନମ୍ବରଟା ଦେଖି ମନେ ପକେଇଲି, ଏ ନମ୍ବରଟା କାହାର? ଏ ନମ୍ବରରୁ ତ କେବେ ମୋ ପାଖକୁ ଫୋନ୍ ଆସିନି।
ତାହେଲେ କଣ ଚିହ୍ନା ଲୋକ କେହି ନୂଆ ନମ୍ବର ନେଇ ମୋ ପାଖକୁ ଫୋନ କରୁଛନ୍ତି? ଏମିତି କିଛି କଥା ଚିନ୍ତା କରୁଥିଲି, ପୁଣି ସେଇ ନମ୍ବରରୁ ଫୋନ ଆସିଲା। କିଛି ଆଉ ନ ଭାବି ମୋବାଇଲ ଉଠେଇଲି। ମୁଁ ହାଲୋ କହିଛି, ସେପଟୁ ଜଣେ ସ୍ତ୍ରୀ ଲୋକ କହିଲା, ନାନୀ ନମସ୍କାର, ମତେ ଚିହ୍ନି ପାରୁଛୁ? କହିଲୁ ଦେଖି ମୁଁ କିଏ? ଭଏସଟା ମତେ ପୁରାପୁରି ଅଚିହ୍ନା ଲାଗିବାରୁ ମୁଁ କହିଲି, କିଏ କହୁଛ ମୁଁ କାହିଁ ଜାଣିପାରୁନି, ତମ ନାଁ କହୁନ। ସେପଟୁ ସିଏ କହିଲା, ଭଲ ଭଲ ମୋ ନାନୀ ହେଇଛୁ, ସାନ ଭଉଣୀକୁ ଚିହ୍ନି ପାରୁନୁ? ଚିହ୍ନିବୁ କେମିତି, ତୁ ତ ବଡ ଲୋକ ହେଇଗଲୁଣି ନା। ନା ତୁ ଟିକେ ମୋ ପାଖକୁ ଫୋନ କରୁଛୁ, ନା ଟିକେ ଭାଇଙ୍କୁ ଧରି ମୋ ଘର ଆଡେ ବୁଲି ଆସୁଛୁ। ଯାହା ଆସିଥିଲ ମୋ ବାହାଘର ବେଳେ, ତା ପରଠୁ ତୋର ଦେଖା ଦର୍ଶନ ନାହିଁ। ତୁ ସିନା ମତେ ଭୁଲିଗଲୁ, ହେଲେ ମୁଁ କଣ ତତେ ଭୁଲି ପାରିବି? ତୋରି ଯୋଗୁ ତ ମୁଁ ମାଟ୍ରିକ ପାସ୍ କରିଛି। ଟେଷ୍ଟ ପରୀକ୍ଷା ପରେ ତମ ଘରେ ଯାଇ ସେଇ 2 ମାସ ତୋ ପାଖରୁ ପାଠ ବୁଝି ନଥିଲେ ଏଇ ଗଧୁଣୀ ସେମିତି ଅଣ୍ଡର ମାଟ୍ରିକ ହେଇକି ରହିଯାଇଥାନ୍ତା। ଏତେ ସବୁ କଥା ଶୁଣିବା ପରେ ମୁଁ ଖୁସିରେ କହିଲି, ହ୍ୟାଲୋ ସୁମି, ତୁ ଫୋନ କରିଛୁ? ପ୍ରଥମରୁ ତୋ ନାଁ ନ କହି ମତେ ଇଆଡୁ ସିଆଡୁ କଣ ସବୁ କହି ଚାଲିଛୁ? କଣ ଜିଓ ସିମ୍ ପକେଇଛୁ ବୋଧେ? ଯେତେ ଗପିଲେ ଚିନ୍ତା ନାହିଁ। ମୋ କଥା ଶୁଣି ସୁମି କହିଲା, ମୁଁ ଯୋଉ ଚିନ୍ତାରେ ରହିଛି ନାନୀ, ତୁ ରହିଥିଲେ କେବେଠୁ ତୋର ଡାଇବେଟିସ୍, ବ୍ଲଡ ପ୍ରେସର ସବୁ ବାହାରି ପଡନ୍ତାଣି। ଭଗବାନ କରନ୍ତୁ ତୋ ଜୀବନରେ ମୋ ପରିକା ଏମିତି ଚିନ୍ତା କେବେ ବି ନ ଆସୁ। ତୋ ହସ ଖୁସିର ସଂସାର ମୋ ପରି। ସୁମି ଆଉ କିଛି ନ କହି କାନ୍ଦି ଉଠିଲା। ସୁମି ସହିତ ଫୋନରେ କଥା ହେଲା ବେଳେ ତା ଭଏସ ଟିକେ ଅସ୍ପଷ୍ଟ ଶୁଭିବାରୁ ମୁଁ କହିଲି, ସୁମି ତୁ କଣ କହିଲୁ ଆଉଥରେ କହିଲୁ, ମତେ ଠିକ ଭାବରେ ଶୁଣାଗଲାନି। ତୋ ହସ ଖୁସିର ସଂସାରରେ କଣ ଅସୁବିଧା ହେଲା? ସୁମି କହିଲା, ମୁଁ ଠକିଗଲି ରାନୀ। ଯୋଉ ଲୋକକୁ ବିଶ୍ୱାସ କରି ବାହା ହେଇଥିଲି ସେ ବିଶ୍ୱାସରେ ବିଷ ମିଶେଇବ ସେ କଥା ମୁଁ କେବେ ବି ଭାବିନଥିଲି। ମୁଁ କହିଲି, ତୋ ହଜବେଣ୍ଡ କଣ ତୋତେ ଠକିଲେ? କଣ ତୋ ବିଶ୍ୱାସରେ ବିଷ ଦେଲେ? ସୁମି କହିଲା, ମୁଁ ତୋତେ ସବୁ କହିବି ନାନୀ, ହେଲେ ଆଗ ତୁ କହିଲୁ ତୋର କେହି ଭଲ ଓକିଲ ଚିହ୍ନା ଅଛନ୍ତି? ଯାହା ଟଙ୍କା ନେବେ ମୁଁ ଦେବି, ହେଲେ ମୋର କାମ ହେଇଯିବା ଦରକାର। ମୁଁ କହିଲି, ଓକିଲ ତ ମୋର ଚିହ୍ନା ଅଛନ୍ତି, ହେଲେ ସବୁ ଓକିଲ ତ ସବୁ ପ୍ରକାର କେସ୍ ଲଢୁନାହାନ୍ତି ନା। ତୁ କଣ ଚାହୁଁଛୁ ମୁଁ ସିନା ଜାଣିଲେ ସେ ଅନୁସାରେ ଓକିଲ ଠିକ କରିବି। ମୋ କଥା ଶୁଣି ହଠାତ୍ କାହିଁକି ସୁମି ଫୋନଟା କାଟିଦେଲା। ମୁଁ ଭାବିଲି ମୋ କଥା ବୋଧେ ତାକୁ ଖରାପ ଲାଗିଲା, ସେଇଥିପାଇଁ ସେ ରାଗରେ ଫୋନ କାଟିଦେଲା। ହେଲେ ମୁଁ ତ ତାକୁ ବାଧିଲା ପରିକା କଥା ସେମିତି କିଛି କହିନଥିଲି, ବରଂ ଜାଣିବାକୁ ଚାହିଁଥିଲି ଓକିଲ ପାଖରେ ତାର କାମ କଣ। କାମଟା ନ ଜାଣିଲେ ମୁଁ କେମିତି ଓକିଲ ଠିକ କରିବି ଯେ? ଏମିତି ଏଣୁ ତେଣୁ ଗୁଡ଼ାଏ କଥା ଚିନ୍ତା କରୁଥିଲି, ସୁମି ଆଉଥରେ ଫୋନ କଲା। ମୁଁ କହିଲି, କିଲୋ ମୋ ଉପରେ ରାଗିକି କଣ ଫୋନ କାଟିଦେଲୁ? ସୁମି କହିଲା, ନାଇଁ ନାନୀ, ମୋ ମୋବାଇଲଟା କାହିଁ ଅଟୋମେଟିକ ସୁଇଚ ଅଫ୍ ହେଇଗଲା। ମୁଁ କହିଲି, ତୁ ପରା କଣ ଓକିଲ କଥା କହୁଥିଲୁ, ଆଗ ମତେ କହିଲୁ ଓକିଲ ପାଖରେ ତୋର କାମ କଣ? ମୋ କଥା ଶୁଣି ସୁମି କହିଲା, ମୁଁ ତା ପାଖରୁ ମୁକ୍ତି ଚାହେଁ ନାନୀ, ମୁଁ ଶୁଭମକୁ ଛାଡ଼ପତ୍ର ଦେବାକୁ ଚାହେଁ। I want to divorce him. Sumi ତା ହଜବେଣ୍ଡକୁ ଡିଭୋର୍ସ କରିବା କଥା ଶୁଣି ମୋ କାନମୁଣ୍ଡ ଛାଇଁ ଛାଇଁ ହେଇଗଲା। ମୁଁ ତାକୁ କିଛି ନ କହି ଚୁପ୍ ରହିବାରୁ ସେ ଫୋନରେ କହିଲା, ନାନୀ ମୋ କଥା ଶୁଣିପାରୁଛୁ ତ? ମୁଁ କହିଲି, ହଁ ତୋ କଥା ସବୁ ଶୁଣିପାରୁଛି, ହେଲେ ବିଶ୍ୱାସ କରିପାରୁନି ଯେ ତୁ ପୁଣି ତୋ ହଜବେଣ୍ଡକୁ ଡିଭୋର୍ସ ଦେବାକୁ ଚାହୁଁଛୁ, ଯାହାକୁ ଦିନେ ଭଲ ପାଇ ବାହା ହେବାକୁ ଘରେ ଜିଦ୍ କରିଥିଲୁ। ତୋ କଥା ଶରତ ମଉସା ସବିତା ମାଉସୀ ରଖି କିଛି ନ ଭାବି ସେଇଠି ତ ବାହାଘର କରେଇ ଦେଇଥିଲେ। ସୁମି କହିଲା, ମୁଁ କଣ ସେତେବେଳେ ନାନୀ ଜାଣିଥିଲି ଶୁଭମ ଗୋଟେ ବାଜେ ଲୋକ ବୋଲି, ତାଙ୍କ ନେଚର ଠିକ ନାହିଁ। ସୁମି ଏତକ କହିଛି, ତା ଫୋନ ପୁଣି କଟିଗଲା। ମୁଁ ତା ପାଖକୁ ଫୋନ କରି କହିଲି, ସୁମି ତୋ ଫୋନ ବାରମ୍ବାର କଟୁଛି, ତୁ ଗୋଟେ କାମ କରିପାରିବୁ? 4ଟା ବେଳକୁ ମୋ ଘରକୁ ଆସିପାରିବୁ? ଆସିଲେ ଆମେ ଏ ବିଷୟରେ ଟିକେ ଭଲ ଭାବରେ କଥା ହୁଅନ୍ତେ, ଆଉ ଯାହା କଲେ ଭଲ ହବ ସେଇଆ କରନ୍ତେ।
ମୋ କଥାରେ ସୁମି ରାଜି ହେବାରୁ ମୁଁ ତାକୁ ମୋ ଘରର ଆଡ୍ରେସ୍ ଦେଲି। ତା ସହ କଥାବାର୍ତ୍ତା ହେଇସାରିବା ପରେ ମୋ ମନଟା ଭାରି ବ୍ୟସ୍ତ ଲାଗିଲା। ଭାବିଲି, ଆଜିକାଲିକା ପିଲା ବାହାଘରକୁ କଣ ବୋଲି ଭାବିଛନ୍ତି? ଟିକେ ଟିକେ କଥାରେ ଛାଡ଼ପତ୍ର ଦେବାକୁ କହୁଛନ୍ତି। ବାହାଘର ଯେମିତି ଗୋଟେ ବାଲିଘର, ଗୋଟେ ଖେଳ ଘର। କାଲି ଖରାବେଳେ ବସି ବସି ସୁମି କଥା ଭାବୁଥିଲି। ଆମ ଘରୁ ଫୋନ ଆସିଲା। ବୋଉ ଫୋନ କରିଥିଲା। ମୁଁ ତା ଫୋନ ରିସିଭ କରି କହିଲି, ବୋଉ, ମୁଁ ଏଇନେ ତୋ ପାଖକୁ ଫୋନ କରିବି ବୋଲି ଭାବୁଥିଲି, ତୁ ଫୋନ କଲୁ। ବୋଉ, ସୁମି ବିଷୟରେ କିଛି ଶୁଣିଲୁଣି? ସେ କଣ ତା ହଜବେଣ୍ଡକୁ ଡିଭୋର୍ସ ଦେବ ବୋଲି କହୁଛି। ଏଇ ଟିକେ ପୂର୍ବରୁ ମୋ ପାଖକୁ ଫୋନ କରିଥିଲା। ଜଣେ ଭଲ ଓକିଲ ଠିକ କରିଦେବାକୁ ମତେ କହିଲା। ଆଜି 4ଟାରେ ମୁଁ ତାକୁ ଘରକୁ ଡାକିଛି। ତୁ ଏ ବିଷୟରେ କିଛି ଜାଣିଛୁ କି ବୋଉ? ବୋଉ କହିଲା,
ସେଇଥିପାଇଁ ତ ମୁଁ ତୋ ପାଖକୁ ଫୋନ କଲି ତତେ ଜଣେଇବାକୁ। ମୁଁ କଣ ଏସବୁ କଥା ଜାଣିଥିଲି କି? ଆଜି ସକାଳୁ ସବିତା ମାଉସୀ ମୋ ପାଖକୁ ଫୋନ କରି ସବୁ କଥା କହିବାରୁ ଯାଇ ମୁଁ ଜାଣିଲି ନା। ସୁମି 15 ଦିନ ହେଲାଣି ତା ଜୋଇଁ ଉପରେ ରାଗି ଘରକୁ ପଳେଇ ଆସି ତାଙ୍କ ଘରେ ରହିଥିଲା। ଗତକାଲି ଯାଇଛି ଭୁବନେଶ୍ୱର। ଯୋଉଠି ସେମାନେ ରହୁଥିଲେ ସେଠି କୁଆଡେ ସେ ଆଉ ରହୁନି, ରହୁଛି ତାର କୋଉ ମାମୁଁ ଘରେ। ସେଇଠୁ ବୋଧେ ତୋ ପାଖକୁ ଯିବ।
ମୁଁ କହିଲି, ସବିତା ମାଉସୀ ତତେ ସୁମି ବିଷୟରେ ଆଉ କିଛି କହୁଥିଲେ କି? ମାନେ ସୁମି ଆଉ ଶୁଭମ ଭିତରେ ଆଗରୁ କିଛି କଳି ଝଗଡା ଲାଗେ ନା ଏଇଟା ପ୍ରଥମ? ବୋଉ କହିଲା,
ସ୍ୱାମୀ ସ୍ତ୍ରୀ ଭିତରେ କଣ କଳି ଝଗଡା ହଉନି ରେ ମା? ତା ମାନେ କଣ ଛାଡପତ୍ର ଦବା? ସବିତା ମାଉସୀ ଏଥିପାଇଁ ଭାରି ବ୍ୟସ୍ତ ହେଇ ସୁମିକୁ ପଚାରିଲେ ବି ସେ କଣ କାରଣ କିଛି କହୁଛି? ଜୋଇଁଙ୍କର ବି କୁଆଡେ ଫୋନ ଫାନ କିଛି ନାହିଁ କି ସେ ବି ସୁମି ପାଖକୁ ଆସୁନାହାନ୍ତି। ଅସଲ କଥାଟା କଣ ଜଣା ପଡିଲେ ସିନା କାହାକୁ କଣ ବୁଝେଇ ହବ। ସହଜରେ ତ ସୁମିର ନାକ ଅଗରେ ରାଗ, ଧୈର୍ଯ୍ୟ ବୋଲି ଟିକିଏ ନାହିଁ କି କଥା କହିବାର ବି ବାଗସାଗ ନାହିଁ। ରାଗିଗଲେ ଯାହା ପାଟିକି ଆସିଲା କହିଦେଇ ଯିବ। ତା ବର ଶୁଭମ ସେମିତିକା ପିଲା ବୋଲି ସିନା ତାକୁ ସେ ସମ୍ଭାଳୁଥିଲା। ଅନ୍ୟ କେହି ହେଇଥିଲେ ସୁମି ତା ବର ହାତରୁ ନୀତି ମାଡ଼ ଖାଇ ଖାଇ ମରୁଥାନ୍ତା।
ମୁଁ କହିଲି, ମଉସା ମାଉସୀ ଥରେ ଶୁଭମ ପାଖକୁ ଫୋନ କରି ଅସଲ କଥାଟା କଣ ବୁଝିଲେନି? ଫୋନ କଣ, ମୁଁ କହିବି ମଉସା ମାଉସୀଙ୍କର ଏ ପରିସ୍ଥିତିରେ ଶୁଭମ ଘରକୁ ଯିବା ଉଚିତ। ବୋଉ କହିଲା,
କେ ଜାଣିଲୋ ମା, କଣ ତାଙ୍କର ମନରେ ଅଛି କେଜାଣି। ଝିଅ ଖଣ୍ଡକ ଯେମିତି ମା ବି ସେମିତି। ରାଗ ରୁଷା ମାନ ଅଭିମାନ କଲେ କଣ ଲାଭ ହବ? କ୍ଷତି ହବ ବରଂ ଝିଅର। ସୁମି ତା ବରକୁ ଛାଡ଼ପତ୍ର ଦେଇଦେଲା ପରେ ଆଉ କଣ କିଏ ଆସି ସୁମିକୁ ବାହା ହବ? ଏ କଥା କେମିତି ତାଙ୍କ ଭେଜାରେ ପଶୁନି କେଜାଣି। ଜାଣି ଜାଣି ଭବିଷ୍ୟତକୁ ନଷ୍ଟ କରିଦବାକୁ ବସିଛନ୍ତି। ନେଡି ଗୁଡ କହୁଣୀକୁ ବୋହିଗଲା ପରେ ଆଉ କିଛି ନଥିବ ଲୋ ଝିଅ। ଜୀବନଟା ସାରା କାନ୍ଦି କାନ୍ଦି ମରିବା ସାର ହବ।
ବୋଉ ମତେ ଫୋନରେ କହିଲା,
ଆଉ ସୁମି ତୋ ପାଖକୁ ଆଜି ଉପରବଳି ଆସିବ ବୋଲି କହିଛି ପରା। ସେ ଆସିଲେ ତୁ ଅସଲ କଥାଟା କଣ ଟିକେ ବୁଝିବୁ ତ। ତୋ ଆଗରେ ସୁମି କିଛି ବି ଲୁଚେଇବନି। ତତେ ସିଏ ବଡ ନାନୀ ହିସାବରେ ଭାରି ମାନେ ତ, ତେଣୁ ସତ କଥା ସବୁ ଖୋଲିକି କହିବ। ଶୁଣୁ, ତୁ ତାକୁ ଟିକେ ବୁଝେଇଦବୁ ଏ ଡିଭୋର୍ସ ଫିଭୋର୍ସରେ ନ ମାତିବାକୁ। ଯଦି ହବ ଜୋଇଁ ଶୁଭମକୁ ବି ଟିକେ ବୁଝେଇଦବୁ। ତୋ କଥା ସେମାନେ କେବେ ବି କାଟିବେନି ମା, କି ତତେ ବେଖାତିର ବି କରିବେନି। କଣ ହେଲା ମତେ ରାତିରେ ଟିକେ ଜଣେଇବୁ। ରହୁଛି।
ବୋଉ ସାଙ୍ଗରେ କଥା ହେବା ଭିତରେ ମୁଁ ଭୁଲି ଯାଇଥିଲି ଅଙ୍କିତକୁ ସ୍କୁଲରୁ ଆଣିବା କଥା। ଯେମିତି ମୋର ଘଣ୍ଟା ଉପରେ ନଜର ପଡ଼ିଛି, ଆଉ ଡେରି ନକରି ତରବରରେ ମୋ ଗାଡ଼ି ଧରି ଚାଲିଲି ତା ସ୍କୁଲ ପାଖକୁ। ମୁଁ ପହଞ୍ଚିଲା ବେଳକୁ ସ୍କୁଲ ଛୁଟି ହେଇଯାଇଥିଲା। ଅଙ୍କିତ ମତେ ଅପେକ୍ଷା କରି ଗେଟ୍ ପାଖରେ ଠିଆ ହେଇଥିଲା। ମତେ ଦେଖିଦେଇ କହିଲା,
ମାମା, ତମର ଆସିବାରେ ଡେରି ହେଇଗଲା ନା? କଣ ଶୋଇ ପଡିଥିଲ କି?
ମୁଁ ତାକୁ ଗାଡ଼ିରେ ବସେଇ ଘରକୁ ଫେରିବା ବେଳେ କହିଲି, ଆଈ ଫୋନ କରିଥିଲେ ତ, ତାଙ୍କରି ସାଙ୍ଗରେ ଗପୁ ଗପୁ ଡେରି ହେଇଗଲା। ଅଙ୍କିତ କହିଲା,
ମାମା, ଆଈଙ୍କୁ କହିଲନି ଆମ ଘର ଆଡେ ବୁଲି ଆସିଥାନ୍ତେ। ବହୁତ ଦିନ ହେଲାଣି ତାଙ୍କୁ କି ଅଜାଙ୍କୁ ମୁଁ ଦେଖିନି।
ମୁଁ କହିଲି, ହଉ ହେଲା, ଯଦି ହବ ଆମେ ଆର ମାସରେ ଯାଇ ବୁଲି ଦେଇ ଆସିବା। ମୋ କଥା ଶୁଣି ଅଙ୍କିତ ଖୁସି ହେଇଗଲା। ଆମେ ମା ପୁଅ କଥାବାର୍ତ୍ତା ଭିତରେ କେମିତି ଆସି ଘରେ ପହଞ୍ଚିଗଲୁ ବାଟ ବି ଜଣା ପଡ଼ିଲାନି। ମୁଁ ଅଙ୍କିତକୁ ଖୁଆଇ ପିଆଇ ଦେଇ ଶୁଆଇ ପକେଇଲି। ଅପେକ୍ଷା କରି ରହିଲି ସୁମିର ଆସିବା ବାଟକୁ। ଠିକ୍ 4:30 ବେଳକୁ ସେ ଆସି ପହଞ୍ଚିଗଲା। ତାକୁ ଦେଖି ହଠାତ୍ ମୁଁ ଚିହ୍ନି ବି ପାରିଲିନି। ଗୋରା ତକ୍ତକ ଝିଅଟା ଶୁଖି କଳା ପଡ଼ିଯାଇଛି। ଅଣ୍ଟା ଯାଏ ପଡୁଥିବା ଚୁଟି ସବୁକୁ ସେ ଅଧା ଅଧା କାଟି ଦେଇଛି, ଅଧେ ବି ଉପୁଡ଼ି ଯାଇଛି। ଚିନ୍ତା ଯୋଗୁଁ ଆଖି ତଳେ କଳା ଗାର ପଡ଼ିଛି। ଓଠରେ ଆଉ ପୂର୍ବ ପରି ହସ ନାହିଁ, ପୁରା ଶୁଖିଲା ଦିଶୁଛି। ମୁଁ ସୁମିର ଚେହେରାକୁ ଚାହିଁବାରୁ ସେ କହିଲା, ନାନୀ, ମତେ କଣ ଦେଖୁଛୁ? ଆଗର ଚେହେରା ମୋର ଆଉ ନାହିଁ ନା? କେମିତି ରହିବ କହିଲୁ? କଥାରେ ନାହିଁ, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ମନ ପୋଡ଼ିଗଲେ ଦେହରେ କଣ ଲାଗିବ? ମୁଁ ସୁମିକୁ ଆଣି ମୋ ରୁମରେ ବସେଇଲି, ଥଣ୍ଡା ପିଇବାକୁ ଦେଲି। ଶେଫାଳିକୁ କହିଲି ସ୍ନାକ୍ସ କିଛି ଆଣି ଦେବାକୁ। ସୁମି କିଛି ଖାଇବନି ବୋଲି କହୁଥିଲା। ମୁଁ ବାଧ୍ୟ କରି ତାକୁ ଖୁଆଇଦେଲି। ଖାଇସାରିବା ପରେ ସେ କହିଲା, ନାନୀ, ବହୁତ ଆଶା ନେଇ ତୋ ପାଖକୁ ଆସିଛି। ମତେ ଏମିତି ଜଣେ ଓକିଲଙ୍କ ନାଁ କହ ଯାହାକୁ ଧରିଲେ ମୁଁ ନିଶ୍ଚୟ ଜିତିବି, ଶୁଭମକୁ ଡିଭୋର୍ସ ଦେଇପାରିବି, ବାକି ଜୀବନ ଟିକେ ଶାନ୍ତିରେ ରହିପାରିବି। ସୁମିର ଏ ପ୍ରକାର ଅଜବ କଥା ଶୁଣି ମୁଁ କହିଲି, ସୁମି, ସ୍ତ୍ରୀ ସ୍ୱାମୀକୁ ଡିଭୋର୍ସ ଦେବା ପରେ ଶାନ୍ତିରେ ରହେ ବୋଲି ତୁ କେମିତି ଭାବି ପାରୁଛୁ? ସ୍ୱାମୀ ସ୍ତ୍ରୀ ପରସ୍ପରକୁ ଛାଡ଼ପତ୍ର ଦେଇ ଆଜି ଯାଏ କେହି ଖୁସିରେ ରହିଲେଣି ନା ରହିବେ? ଛାଡ଼ପତ୍ର ଦେଇଦେଲେ କଣ ସ୍ୱାମୀ ସ୍ତ୍ରୀ ଅଲଗା ହେଇଯାଆନ୍ତି? ବିବାହ ବନ୍ଧନ କଣ ଏତେ ସହଜରେ ତୁଟେ ସୁମି? ଏ ସମ୍ପର୍କ ପରା 7 ଜନ୍ମ ପାଇଁ। ମୁଁ ଏମିତି କିଛି କହିବାରୁ ସୁମି କହିଲା, ପ୍ଲିଜ ନାନୀ, ତୁ ମତେ ଆଉ ମୋଟିଭେଟ କରିବାକୁ ଚେଷ୍ଟା କରନି। ସେ ଲୋକର ମୁହଁ ଦେଖିବାକୁ ବି ମୁଁ ଚାହେଁନି। I want divorce. ମୁଁ ତାକୁ ଛାଡ଼ପତ୍ର ଦେବାକୁ ଚାହେଁ। ସୁମିର କଥାକୁ ମୁଁ ଦେହକୁ ନ ନେଇ କହିଲି, ହଉ ହେଲା ବାବା, ତୋରି କଥା ରହିବ। ହେଲେ ମତେ ଟିକେ ପୁରା ଘଟଣାଟା କହିବୁ କି, ଯୋଉଥିପାଇଁ ତୁ ତୋ ହଜବେଣ୍ଡକୁ ଡିଭୋର୍ସ ଦେବାକୁ ସ୍ଥିର କରିନେଇଛୁ? ସୁମି କହିଲା, କଣ ତା ବିଷୟରେ ତତେ କହିବି ନାନୀ? ବାହାଘର ହେବାର ବର୍ଷେ 2 ବର୍ଷ ଆମର ଗୋଟେ ପ୍ରକାର ଚାଲିଥିଲା। ଚାଲିଥିଲା କଣ, ମୁଁ ସବୁ କଥାକୁ ଚଳେଇ ନଉଥିଲି ବୋଲି କିଛି ଅସୁବିଧା ହଉନଥିଲା। ହେଲେ କେତେ ଆଉ ମ୍ୟାନେଜ କରିଥାନ୍ତି କହିଲୁ? ମୁଁ କଣ, ତୁ ମୋ ଜାଗାରେ ଥିଲେ ବି ନିଶ୍ଚୟ ରିଆକ୍ଟିଭ ହେଇଯାଇଥାନ୍ତୁ। ସାଙ୍ଗ ହେଇ ଆମେ କୁଆଡେ ଗଲାବେଳେ ସେ ଲୋକ କଣ କରିବ ଜାଣିଛୁ? ରାସ୍ତାରେ ଯୋଉ ଝିଅ ବୋହୂଙ୍କୁ ଦେଖିବ ବୁଲି ବୁଲିକି ଚାହିଁବ, ସତେ ଯେମିତି ଆଗରୁ ଝିଅ ବୋହୂ ଦେଖିନି। ମୁଁ ଯେତେ କହିଲି କିଛି ବି ପରିବର୍ତ୍ତନ ହେଲାନି। ତାକୁ ଗୋଟେ ଶିକ୍ଷା ଦେବା ପାଇଁ ମୁଁ ବି ରାସ୍ତାରେ ଟୋକାଙ୍କୁ ଦେଖିଲେ ବୁଲିକି ଚାହିଁଲି। ତା ଦେହରେ ଏସବୁ ଗଲାନି ନାନୀ, ସେଥିପାଇଁ ସେ ମୋ ଉପରେ ବିଗିଡ଼ିଲା। କୁଆଡେ ଆଉ ତା ସାଙ୍ଗରେ ମତେ ନେଲାନି। ଦିନ ରାତି ମୁଁ ଘର କୋଣରେ ପଡି ରହିଲି। ମୁଁ କହିଲି, ଏଇଥିପାଇଁ ତାହେଲେ ତୁ କଣ ତୋ ହଜବେଣ୍ଡକୁ ଡିଭୋର୍ସ ଦେବାକୁ ଚାହୁଁଛୁ? ସୁମି କହିଲା, ନା ନାନୀ, ଏଥିପାଇଁ ନୁହଁ। କିଛି ଦିନ ତଳେ ମୁଁ ତା ହ୍ୱାଟ୍ସଆପ୍ ଦେଖୁଥିଲି, ହଠାତ୍ ନଜର ଆସିଲା ଗୋଟେ ଝିଅ ପଠେଇଥିବା ମେସେଜ। ମେସେଜରେ ସେ ଟୋକି କଣ ଲେଖିଥିଲା ଜାଣିଛୁ? 8-9 ମାସ ହେଲା ତୁମେ ମତେ ବହୁତ ଅଣଦେଖା କରିଛ, ଥରେ କେବେ ମୋ କଥା ଭାବିଛ ମୁଁ କେମିତି ଅଛି? ଆଜି ନହେଲେ କାଲି ତମେ ମତେ ନିଶ୍ଚୟ ଲୋଡ଼ିବ, ଅତି ଆଦରରେ ମତେ ତମ ଦେହରେ ମିଶେଇ ଦବ। ମୁଁ ସୁମି ପାଟିରୁ କଥା ଛଡେଇ ନେଇ କହିଲି, ତୁ ଆଉ କହନି, ମୁଁ କହୁଛି କଣ ଲେଖା ହେଇଥିଲା। ଅତି ଆଦରରେ ତମେ ମତେ ତମ ଦେହରେ ମିଶେଇ ଦବ, ମୋ ପାଖରୁ ଉଷ୍ମତା ପାଇ ତମେ ତମର ସବୁ କଷ୍ଟ ଭୁଲିଯିବ, ଏଇଆ ନା? ମୋ କଥା ଶୁଣି ସୁମି ଆଶ୍ଚର୍ଯ୍ୟ ହେଇଯାଇ କହିଲା, ନାନୀ, ଏକଥା ତୁ କେମିତି ଜାଣିଲୁ? ମୁଁ ତ କାହାକୁ ଏକଥା କହିନି। ମୁଁ କହିଲି, ମୋର 4-5 ଜଣ ଫେସବୁକ୍ ଫ୍ରେଣ୍ଡ ଏଇ କଥା ଲେଖି ମୋ ପାଖକୁ ବି ପଠେଇଥିଲେ। ଲେଖାର ମାନେ କଣ ଟିକେ କହିଲୁ? ଗୋଟେ ସ୍ୱିଟର କି ସାଲ କହୁଛି 7-8 ମାସ ମତେ ତମେ ବ୍ୟବହାର କରୁନଥିଲ,
ଏବେ କିନ୍ତୁ ତମେ ମତେ ପୁଣି ଲୋଡ଼ିବ, କାରଣ ଶୀତ ଧୀରେ ଧୀରେ ପଡ଼ିବା ଆରମ୍ଭ କଲାଣି। ଶୀତରେ ଆମେ ସ୍ୱିଟର କି ସାଲ ବ୍ୟବହାର କରୁନେ। ଏଇ ଲେଖାଟି ତାରି ଆତ୍ମକାହାଣୀ।
ମୋ ଠାରୁ ସବୁ କଥା ଶୁଣି ସୁମି ମତେ ଆଁ କରିକି ଚାହିଁକି ରହିଗଲା। ନିଜ ଭୁଲ ସେ ବୁଝିପାରିଲା, ଖୁବ୍ ଅନୁତାପ କଲା। ମୋ ଆଗରେ ତା ହଜବେଣ୍ଡକୁ ଫୋନ କରି କ୍ଷମା ମାଗିଲା, ଆଉ ଭବିଷ୍ୟତରେ କେବେ ସନ୍ଦେହ କରିବନି ବୋଲି ପ୍ରମିସ୍ ବି କଲା। ଆଜି ସକାଳେ ସୁମି ଖୁସିରେ ମୋ ପାଖକୁ ଫୋନ କରି ମତେ ଧନ୍ୟବାଦ ଦେଲା। ମୁଁ କହିଲି, ସୁମି, ସବୁ କରିବୁ, ହେଲେ ବଞ୍ଚିଥିଲା ଯାଏ ସ୍ୱାମୀକୁ କେବେ ସନ୍ଦେହ କରିବୁନି। ଥରେ ମନରେ ସନ୍ଦେହର ବିଷ ପଶିଗଲା ମାନେ ସୁନାର ସଂସାର ଭାଙ୍ଗିବାଟା ସାରା। ମତେ ଖୁସି ଲାଗୁଛି ଯେ ମୋ ଯୋଗୁଁ ସୁମିର ସଂସାର ପୁଣି ଥରେ ହସି ଉଠିଛି। ଆଉ କଣ ଲେଖିବି? ଲେଖୁ ଲେଖୁ ବୋଧେ ଗୁଡ଼ାଏ କଥା ଲେଖିଗଲିଣି। ଲେଖା ଏତିକି ଥାଉ।
Radio Chocolate 104 FM.